Wow. Hello friends, Jay Jagannath. Welcome back to Santosh Blog YouTube channel. ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓଟା ଖୁବ୍ ଜବରଦସ୍ତ ଧମାକାଦାର ଭିଡ଼ିଓ ହେବାକୁ ଯାଉଛି। ତ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ ଭିଡ଼ିଓଟା କ'ଣ ହେଇଛି, କ'ଣ ନ ହେଇଛି। ତ ଫାଇନାଲି ମୁଁ ଭୁବନେଶ୍ୱରରେ ପହଞ୍ଚି ଆସିଛି ଗାଁ ଛାଡ଼ିକି। ତ ଗାଁର ଭିଡ଼ିଓ ଆପଣମାନଙ୍କୁ ସବୁକିଛି ଦେଖାଉଥିଲି, ତ ଆଜି ସହରରେ ଯାଇକି ଆପଣଙ୍କୁ ଭିଡ଼ିଓଟା ଦେଖେଇବି। ତ ଭିଡ଼ିଓଟା ସହରରେ କ'ଣ ହେବ ଆଜି, ତ ଭିଡ଼ିଓଟା ନିଶ୍ଚିନ୍ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଇନାଲି ମୁଁ ଶୁଣିଲି ଭୁବନେଶ୍ୱରରେ ରାଜଧାନୀରେ ଆଉ କିଛି ନୂଆ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁଟାକି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ତ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଦେଖିପାରୁଥିବେ, ବରମୁଣ୍ଡା ନୂଆ ରୂପରେ ଧାରଣ କରୁଛି। ତ ସେ ନୂଆ ରୂପରେ ଧାରଣ କରୁଛି, କିଭଳିଆ ଧାରଣ କରୁଛି, ଆମ ଆପଣମାନଙ୍କୁ ସେଇଠିକି ନେଇକି ଯିବି ଆଉ ଦେଖେଇବି ଯେ ବରମୁଣ୍ଡା ବସ୍ ଷ୍ଟାଣ୍ଡ କେଉଁ ନୂଆ ରୂପରେ ଧାରଣ କରୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା, ଏଇଠୁ ଆରମ୍ଭ କରିବା। ନିଶ୍ଚିନ୍ତ ଭାବରେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଯାଇକି ପହଞ୍ଚିବା। ତ ଚାଲନ୍ତୁ, ଆଉ ଗୋଟେ କଥା କହିବାକୁ ଯାଉଛି। ତ ଫାଇନାଲି ବରମୁଣ୍ଡା ବସ୍ ଷ୍ଟାଣ୍ଡ ନୂଆ ରୂପରେ ଧାରଣ କରିବାକୁ ଯାଉଛି, ମାନେ ଆଜି ହେଉଛି ଶୁଭାରମ୍ଭ, ଆଜି ହେଉଛି ଓପନିଂ। ତ ଓପନିଂ କେମିତି ହେଉଛି, କ'ଣ ହେଉଛି, ଆପଣ ସମସ୍ତେ କେମିତି କ'ଣ କରୁଛନ୍ତି, ତ ଚାଲନ୍ତୁ ସେଇଟା ବି ଆପଣଙ୍କୁ ଯାଇକି ଦେଖେଇବି। ତ ଫାଇନାଲି ଗାଇସ୍, କେଉଁଠି ପାର୍କିଂ କରିବି ବୋଲି ଗାଡ଼ିଟାକୁ ଭାବିଥିଲି, ପାର୍କିଂ କରିପାରୁନଥିଲି। ସିଧାସଳଖ ଯାଇକି ହୋଣ୍ଡା ସୋରୁମ୍ରେ ଯାଇକି ମୁଁ ପାର୍କିଂଟା କରିଦେଇକି, କାହିଁକିନା ଡବଲ ଲକ୍ ନାହିଁ। ଭୁବନେଶ୍ୱରରେ ଚୋର ବହୁତ, ଗାଡ଼ି ଚୋର ବହୁତ। ତ କ'ଣ କରିବି, କ'ଣ କରିବି, ସିଧାସଳଖ ଯାଇକି ସେଠି ପାର୍କିଂ କରିକି ଆଇଛି। ତ ଏଇଠୁ କିଛି ନାହିଁ, ଗୋଟେ କି ଅଧ କିଲୋମିଟର ବାଟ ହେବ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ତ ଚାଲନ୍ତୁ, ବରମୁଣ୍ଡା ବସ୍ ଷ୍ଟାଣ୍ଡ ଦେଖିବି ଟିକେ। ଏକ୍ଜିଟ୍ ପଏଣ୍ଟ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଟିକେ ଦେଖନ୍ତୁ, ଏଇଭଳିଆ ଭାବରେ ସଜା ସାହାଯ୍ୟ ଚାଲିଛି। ବାବା ସାହେବ ଭୀମ ରାଓ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। ଓକେ, ତ ଗାଇସ୍, ଟିକେ ଆପଣମାନଙ୍କୁ ଟିକେ ଝଲକ ଦେଖେଇବି ବରମୁଣ୍ଡା ଓଭରବ୍ରିଜ୍ ଉପରୁ। ତ ଚାଲନ୍ତୁ, ବରମୁଣ୍ଡା ଓଭରବ୍ରିଜ୍ ଉପରୁ ଆପଣଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି। ତ ଏଇଭଳି ଭାବରେ ଏଠି ଜନଗହଳି ପୁରା ହେଇଛନ୍ତି। ତ ମୁଖ୍ୟମନ୍ତ୍ରୀ ଅଲରେଡ଼ି ଭିତରକୁ ପଶିକି ସେମାନେ ଭାଷଣ ଦେଉଛନ୍ତି। ତ ଏମାନେ ଅପେକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀ ଯିବାକୁ ରାସ୍ତା ଦେବା ପାଇଁ କରିଛନ୍ତି, କିନ୍ତୁ କ'ଣ କରିବେ, ଏଠି ଆମେ ବି ବସିଛୁ। ଏଇଟା ହେଉଛି ଯେଉଁ ଭୁବନେଶ୍ୱର ଲେଖା ହେଇଥିଲା ପଛପଟଟା, ତ ଆପଣ ଭଲ ଭାବରେ ଦେଖିପାରୁଥିବେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଦେଖିବା ଏଣ୍ଟ୍ରି କରିବାକୁ ଦେଉଛନ୍ତି ନା ଦେଉନାହାନ୍ତି। ଓକେ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ର ଗୋଟେ ବଢ଼ିଆ ପ୍ଲାଟଫର୍ମ କରିଛି, ଦେଖିପାରୁଥିବେ। ଓକେ, ସୁବିଧା କରାହେଇଛି ଲୋକମାନଙ୍କ ପାଇଁ। ଗେଷ୍ଟ ହାଉସ୍ ସବୁ ଏଇଭଳିଆ ଜିନିଷ ବି ହେଇଛି, ରେଷ୍ଟୁରାଣ୍ଟ ବି ହେଇଛି। ତ ଦେଖିପାରୁଥିବେ, ଏଇଟା ହେଉଛି ତଳର ଦେଖାଯାଉଛି। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର ପୁରା ପ୍ଲାଟଫର୍ମ। ଓକେ, ସୁବିଧାଜନକ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ବସଷ୍ଟାଣ୍ଡ ଅପଡାଉନଟା କିଭଳିଆ ଏଇଭଳିଆ ରୋଡଟା ଏଇଭଳିଆ ଅଛି। ଓକେ।
ବସ୍ ଗୁଡ଼ା ସବୁ ଲାଗିଛି। ତ ନିହାତି ଭାବରେ ସବୁ ଗଭର୍ଣ୍ଣମେଣ୍ଟ ବସ୍ ସବୁ ଲାଗିଛି, ମୋ ବସ୍। ତ କିଭଳିଆ ଦେଖାଯାଉଛି ଆମେ ଟିକେ ଦେଖିବା। ଓକେ, ଚାଲନ୍ତୁ ଫ୍ରଣ୍ଟ ପଟକୁ ଯିବା। ତ ଗାଇସ୍, ଏଇଭଳିଆ ଭାବରେ ଆପଣ ବରମୁଣ୍ଡା ବସ୍ ଷ୍ଟାଣ୍ଡଟା ଦେଖିବାକୁ ମିଳିଲା। ତ ମୁଁ ବି ନୂଆ ନୂଆ ଆସିଲି, ନୂଆ ନୂଆ ଦେଖିକି ମୋତେ ବି ବହୁତ ଖୁସି ଲାଗିଲା। ବରମୁଣ୍ଡା ବସ୍ ଷ୍ଟାଣ୍ଡଟା ବହୁତ ହେଇଛି, ନୂଆ ରୂପର ଧାରଣ କରିଛି, ମୋତେ ବି ବହୁତ ଖୁସି ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। और ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଚ୍ୟାନେଲ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ତ ଗାଇସ୍, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।